ଏମିତିକା ସ୍ୱାଦିଷ୍ଟ ଆଉ ନରମ ମିଠା ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପି ଭିଡ଼ିଓକୁ ଫୁଲ୍ ଦେଖି ନିଅନ୍ତୁ। ଆଜି ଆମେ କମ୍ ସମୟରେ, କମ୍ ଖର୍ଚ୍ଚରେ ଘରେ ଥିବା କିଛିଟା ସାମଗ୍ରୀରୁ ମିଠାକୁ ବନେଇବା। ଆଉ ମିଠା ଏତେ ସଫ୍ଟ ରହିବ କି ଯଦି ଆପଣ ପ୍ରଥମ ଥର ବି ବନାଉଥିବେ, ବିଲକୁଲ ଏଇଭଳି ପରଫେକ୍ଟ ବନିବ, ସଫ୍ଟ ବନିବ। ଏ ମିଠା କେତେ ସଫ୍ଟ ହେଇଛି, ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରୁଥିବେ। ଯେଉଁ ଚିନିର ଶିରାକୁ ଆମେ ଏଠି ବନେଇଛେ, ଚିନି ଶିରାକୁ ବି ଭଲ ଭାବରେ ମିଠା ସୋକ୍ କରିନେଇଛି। ତ ଆପଣ ଯେକୌଣସି ପର୍ବପର୍ବାଣୀରେ କମ୍ ସମୟରେ ଏ ମିଠାକୁ ବନେଇ ପାରିବେ। ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମିଠା ପାଇଁ ଆମେ ଚିନିର ଶିରାକୁ ବନେଇବା। ସେଥିପାଇଁ କଡ଼େଇରେ ମୁଁ ଦେଇଛି 1 କପ୍ ଚିନି। 1 କପ୍ ଚିନିରେ ଏଠି ଦେଇଛି 1.5 କପ୍ ପାଣି। ସେ ଅନୁସାରେ ଆପଣ ଯେତିକି ଚିନି ନେବେ, ତା'ର ଦେଢ଼ ଗୁଣା ଏଥିରେ ପାଣି ଦେବେ। ତ ଆପଣ ଯେତିକି ମିଠା ବନାଉଥିବେ, ସେ ଅନୁସାରେ ଏଠି ଅଧିକା ଟିକେ ଶିରା ବନେଇବେ, ଯେମିତିକି ସବୁ ମିଠା ଏ ଶିରାରେ ବୁଡ଼ିଲା ପରି ରହିପାରିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ଚିନିକୁ ମେଲ୍ଟ ହେବାକୁ ଆମେ ଛାଡ଼ିଦେବା। 1.5ରୁ 2 ମିନିଟ୍ ଭିତରେ ଏ ଯେଉଁ ଚିନି ଆମେ ଦେଇଛେ, ଚିନି ଭଲ ଭାବରେ ମେଲ୍ଟ ହେଇଯାଇଥିବ। ତାପରେ ଏଇଥିରେ 1ରୁ 2ଟା ଦେବା ଗୁଜୁରାତି। ଗୁଜୁରାତିକୁ ଟିକେ ଆପଣ ଖୋଲିକି ହିଁ ଏଥିରେ ପକାଇ ନେବେ। ଯଦି ଏଇ ଚିନି ଶିରାରେ ଭଲ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ 1ରୁ 2ଟା ଏଥିରେ କେଶର ଦେଇଦେବେ। କେଶର ଦେଲେ ଏ ଚିନି ଶିରାରେ ଭଲ ଗୋଟେ ହଳଦିଆ କଲର୍ ଆସିବ। ତ ଚିନି ମେଲ୍ଟ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିବା। ତାପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଏ ଶିରାକୁ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 4 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏ ଶିରା ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏ ଶିରାକୁ ବେଶୀ ବହଳା କରିବେନି, କାହିଁକିନା ଆଜିର ଏ ମିଠା ପାଇଁ ଆମକୁ ଏମିତି ପତଳା ପତଳା ଶିରା ବନେଇବାର ଅଛି। ଶିରା ହେଲା କି ନାହିଁ ଜାଣିବା ପାଇଁ ଆମେ କ'ଣ କରିବା? ଅଳ୍ପ ଟିକେ ଶିରା ନେଇକି ହାତରେ ଚେକ୍ କରିବା। ଯଦି ହାତକୁ ହାଲକା ହାଲକା ଅଠା ଲାଗେ, ଯେମିତି ମହୁ ଲାଗେ, ସେଇଭଳି ଲାଗିଲେ ଜାଣିବେ କି ଶିରା ବନିଯାଇଛି। ଏଠି ଏ ଶିରା ବନିଯାଇଛି। ଆଉ ବେଶୀ ସମୟ ଫୁଟେଇବାନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ଚିନିର ଶିରାକୁ ଆମେ କଭର୍ କରିକି ରଖିନେବା। ସେହି ସମୟ ଭିତରେ ଚାଲନ୍ତୁ ଆମେ ମିଠା ପ୍ରସ୍ତୁତ କରିବା। ମିଠା ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ମଇଦା। ତ 1 କପ୍ ନେଇଛି ମୁଁ ମଇଦା। ଗ୍ରାମ ନେଲେ 100 ଗ୍ରାମ ମଇଦା ହେବ। ଯେତିକି ଆପଣ ମିଠା ବନେଇବେ, ସେ ଅନୁସାରେ ସବୁ ସାମଗ୍ରୀକୁ ମାପିକି ହିଁ ନେବେ। ତ ମଇଦା ସହିତ ଆମକୁ ଦରକାର ମିଲ୍କ ପାଉଡ଼ର। ଯେଉଁ କପ୍ରେ ମୁଁ ମଇଦାକୁ ମାପିକି ନେଇଥିଲି, ସେଇ କପ୍ରେ ହିଁ 1 କପ୍ ଦେଇଛି ମିଲ୍କ ପାଉଡ଼ର। ତ 1 କପ୍ ମଇଦାରେ 1 cup milk powder. Milk powder ଦେଲେ ମିଠାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଥିରେ ଦେବା ଅଧା ଚାମଚ ବେକିଂ ପାଉଡ଼ର। ଆପଣ ଯେତିକି ବେକିଂ ପାଉଡ଼ର ଦେଇଛନ୍ତି, ତାର ଅଧା ଦେବେ ବେକିଂ ସୋଡ଼ା। ବେକିଂ ସୋଡ଼ାକୁ ବେଶୀ ଦେବେନି, କାହିଁକିନା ମିଠାକୁ ଛାଣିବା ବେଳେ ମିଠା ତେଲରେ ଫାଟିବ। ତେଣୁ ଧ୍ୟାନର ସହକାରେ ଏଠି ବେକିଂ ସୋଡ଼ା ଦେବେ। 1ରୁ 2 ଚାମଚ ଦେବା ଘିଅ। ବାସ୍, ଏତିକି ଦେଲା ପରେ କ'ଣ କରିବା ନା, ଏଇସବୁ ଶୁଖିଲା ସାମଗ୍ରୀକୁ ଭଲ ଭାବରେ ଏଠି ମିଶାଇବା। ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ଏଠି ଆପଣ ହାତରେ ଭଲ ଭାବରେ ମିଶାଇବେ, କାହିଁକିନା ଏଇଥିରେ ଆମେ ଘିଅ ଦେଇଛେ, ଯେମିତିକା ଏ ଘିଅ ଯେଉଁ ସବୁ ମଇଦାରେ ଭଲ ଭାବରେ ମିଶିପାରିବ। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ଏଠି ଦେଖନ୍ତୁ, ସବୁ ଶୁଖିଲା ସାମଗ୍ରୀ ମିଶାଇଲା ପରେ ଏଥିରେ ଆମେ ଦେବା କ୍ଷୀର। ତ ଏଇଥିରେ ଆପଣ ଯେଉଁ କ୍ଷୀର ଦେବେ, କ୍ଷୀରକୁ ଅଳ୍ପ ଉଷୁମ କରିକି ହିଁ ଦେବେ। ଥଣ୍ଡା କ୍ଷୀର ଦେଇକି ଚକଟିବେନି। ଉଷୁମ କ୍ଷୀର ଦେଇକି ଚକଟିଲେ ଏଇ ଯେଉଁ ଡୋଟା ବନିବ, ବିଲକୁଲ ସଫ୍ଟ ବନିବ। ଯେମିତି ଆପଣ ରୁଟି ବନେଇବା ପାଇଁ ଅଟାକୁ ଚକଟନ୍ତି, ଏଠି ଠିକ୍ ସେଇଭଳି ଏଇ ଯେଉଁ ଡୋକୁ ବନେଇବେ। ଆବଶ୍ୟକତା ଅନୁସାରେ ଏଠି କ୍ଷୀର ଦେବେ। ଏକାଥରେ କ୍ଷୀରକୁ ଦେବେନି, ନଚେତ ଏଇ ଯେଉଁ ଡୋଟା ପାଣିଆ ହେଇଯିବ। ଅଳ୍ପ ଅଳ୍ପ କି ଦେଇକି ଚକଟିବେ। ତ ଯେତେ ଭଲ ଭାବରେ ଏଠି ଡୋକୁ ଆପଣ ବନେଇବେ, ମିଠାଟା ସେତେ ପରଫେକ୍ଟ ବନିବ। ଯଦି ଏ do ଟିକେ ବି ହାର୍ଡ଼ ରହିବ, ତାହେଲେ ମିଠା ବି ସେଇଭଳି ଭାବରେ ହାର୍ଡ଼ ରହିବ। ଆଉ ଅଧିକା ଯଦି ସଫ୍ଟ ଆପଣ ଏ ଡୋକୁ ବନେଇ ନେବେ, ତାହେଲେ ମିଠାକୁ ଯେତେବେଳେ ତେଲରେ ଆପଣ ଛାଣିବେ, ତାହେଲେ ମିଠା ଫାଟିଯିବ। ତେଣୁ ଆପଣ ଏଠି ଧ୍ୟାନର ସହକାରେ ଏ ଡୋକୁ ବନେଇବେ। ଏମିତି ହିଁ ଡୋକୁ ବନେଇଲେ ମିଠାଟା ବିଲକୁଲ ପରଫେକ୍ଟ ବନିବ। ଆଉ ଯେଉଁ ଚିନିର ଶିରାକୁ ଆମେ ବନେଇବା, ଚିନିର ଶିରାକୁ ବି ଭଲ ଭାବରେ ସୋକ୍ କରିନେବ। Do ବନିଗଲା ପରେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। 10 ମିନିଟ୍ ପରେ ଏଇ ଡୋକୁ ଆମେ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, କେତେ ସଫ୍ଟ do ବନିଛି। ବିଲକୁଲ ଆମକୁ ଏମିତି ହିଁ do ଦରକାର। Do ବନିଗଲା ପରେ ଅଳ୍ପ ଅଳ୍ପ କି ଆମେ ଡୋରୁ ନେଇକି ଛୋଟ ଛୋଟ ଗୁଳା ବନେଇବା। ଆପଣ ମିଠାର ସାଇଜ୍ ଯେମିତି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଛୋଟ ଛୋଟ ଗୁଳା ନେବେ। ମୁଁ ଟିକେ ବଡ଼ ସାଇଜ୍ର ମିଠାକୁ ଏଠି ବନେଇଛି। ପ୍ରଥମେ ଆମେ ମିଠାକୁ ଗୋଲ କରିକି ବନେଇକି ବିଲକୁଲ ଅଣ୍ଡାକାର ସେପ୍ ଗୋଟେ ଦେବା। ଦେଇକିରି ହାତରେ ଟିକେ ପ୍ରେସ୍ କରିନେବେ। ଏଠି ଆଉ ଗୋଟେ ମିଠାକୁ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତିକା ଗୋଲ କରିକି ବନେଇବେ। ତାପରେ ଟିକେ ଲମ୍ବା ଆକାରରେ ଏମିତି ମିଠାକୁ ବନେଇକି ହାତରେ ଟିକେ ଏ ମିଠାକୁ ଚେପ୍ଟା କରିନେବେ। ଏଇଭଳି ଭାବରେ ପ୍ରଥମେ ଆମେ ସବୁ ମିଠାକୁ ବନେଇକି ରଖିନେବା। ସବୁ ମିଠାକୁ ବନେଇ ସାରିଲା ପରେ ଏଠି ମୁଁ ଛାଣିବା ପାଇଁ କଡ଼େଇରେ ତେଲ ବସେଇ ନେଇଥିଲି। ତେଲ ଗରମ ହେଲା ପରେ ଗୋଟେ ଗୋଟେ ମିଠାକୁ ଦେଇକି ତେଲରେ ଛାଣିବା। ପ୍ରଥମେ ଆପଣ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ମିଠାକୁ ଯେତେବେଳେ ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ, ଯାହାଦ୍ୱାରା ମିଠା ଭଲ ଭାବରେ ଏଠି ଛାଣି ହୋଇପାରିବ। ଏଠି ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ଆମେ ମିଠାକୁ ପକାଇଥିଲେ, ମିଠା ଏଠି ଛାଣି ହୋଇ ଆସିଲାଣି ଆଉ କେତେ ବଢ଼ିଆ ସେ ଏଇ ମିଠା ଫୁଲୁଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଆମେ ସବୁ ମିଠାକୁ ଏଠି ଛାଣିବା। ତ ଏଇ ଯେଉଁ ମିଠା ଅଛି, ମିଠାର କଲର୍କୁ ହାଲକା ହାଲକା ଲାଲ କରିବେ, ଯେମିତି ଗୋଲାପଜାମୁର କଲର୍ ଥାଏ, ଠିକ୍ ସେଇଭଳି ହିଁ କରିବେ। ଏଇ ମିଠାର କଲର୍ ବହୁତ ଭଲ ଆସିଲାଣି। ଏବେ କ'ଣ କରିବା ନା, ଏ ମିଠାକୁ ଛାଣିକିରି ରଖିନେବା। ତାପରେ ଆଉ ଯେଉଁ ସବୁ ବଳକା ଆମେ ମିଠାକୁ ବନେଇକି ରଖିଥିଲେ, ଆମେ ସେମ୍ ପ୍ରୋସେସ୍ରେ ଏଠି ତେଲରେ ଦେଇକି ମିଠାକୁ ଛାଣିବା। କିନ୍ତୁ ଧ୍ୟାନ ଦେବେ, ଏଇ ମିଠାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ଯଦି ହାଇ ଫ୍ଲେମ୍ରେ ମିଠାକୁ ଛାଣିବେ, ତାହେଲେ ମିଠାର ଉପର ଭଲ କଲର୍ ଆସିବ, କିନ୍ତୁ ମିଠାର ଭିତର ବିଲକୁଲ କଞ୍ଚା ରହିବ, ମିଠା ଖାଇବାରେ ଭଲ ଲାଗିବନି। ତ ଏଇଭଳି ଭାବରେ ଆମେ ମିଠାକୁ ଛାଣି ନେବା। ସବୁ ମିଠା ବନିଗଲାଣି। ସବୁ ମିଠାକୁ ମୁଁ ଛାଣିକି ରଖିନେଇଛି। ମିଠାକୁ ଛାଣି ସାରିଲା ପରେ ଆମେ ଯେଉଁ ଚିନିର ଶିରାକୁ ବନେଇକି ରଖିଥିଲେ, ସେଇ ଚିନିର ଶିରାରେ ଏ ମିଠା ସବୁକୁ ପକାଇ ନେବା। ଆଉ ଯଦି ଚିନିର ଶିରା ଥଣ୍ଡା ହୋଇଯାଇଥାଏ, ତାହେଲେ ଆପଣ ଚିନିର ଶିରାକୁ ଆଉ ଥରେ ଟିକେ ଗରମ କରିକି ନେବେ। ଆଉ ମିଠାକୁ ପକାଇଲା ପରେ ଦେଖିବେ କି ଯେମିତି ସବୁ ମିଠା ଚିନିର ଶିରାରେ ଭଲ ଭାବରେ ବୁଡ଼ିଲା ପରି ରହୁଥିବ, ତାହେଲେ ସବୁ ମିଠା ଚିନିର ଶିରାକୁ ସୋକ୍ କରିପାରିବ। ଯଦି ଆପଣ କମ୍ ଶିରା ବନେଇଛନ୍ତି, ତାହେଲେ ମିଠା ଟାଣ ରହିଯିବ, ତେଣୁ ଆପଣ ଅଧିକା ହିଁ ଶିରାକୁ ବନେଇବେ। ମିଠାକୁ ଶିରାରେ ପକାଇଲା ପରେ ଆମେ କଭର୍ କରିକି ପାଖାପାଖି 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ମିଠାକୁ ଛାଡ଼ିଦେବା। ତ ଘଣ୍ଟେ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମିଠା ବନିଯାଇଛି ଆଉ ମିଠା କେତେ ସଫ୍ଟ ହେଇଛି ଦେଖନ୍ତୁ, ପୁରା ସଫ୍ଟ ଆଉ ଜୁସି ହେଇଛି। ଆପଣ ଏଇଭଳି ମିଠା ବାହାରୁ କିଣିକି ଆଣିଥିବେ, କିନ୍ତୁ ଗୋଟିଏ ଥର ଘରେ ଏଇ ମିଠାକୁ ବନେଇକି ଦେଖନ୍ତୁ, ପରଫେକ୍ଟ ବନିବ ଆଉ ଖାଇବାରେ ଏତେ ସୁଆଦିଆ ରହିବ କି ଆପଣଙ୍କୁ ବାହାରୁ କିଣିବାକୁ ବି ଇଚ୍ଛା ହେବନି। ତ ଆଶା କରୁଛି ଏଇ ସିମ୍ପଲ୍ ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।